ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଅବସରରେ ମୁଁ ଓଡ଼ିଶାବାସୀ ତଥା ସାରା ଭାରତବାସୀଙ୍କୁ ଏହି ରଥଯାତ୍ରା ଅବସରରେ ଶୁଭେଚ୍ଛା ଜଣାଉଛି। ଏହି ରଥଯାତ୍ରା ଅବସରରେ ଆଜି ଏକ ମେସେଜ ଦେଉଅଛି ଏଠୁ ଯେ ସାରା ଓଡ଼ିଶା ଏବଂ ଭାରତବାସୀ ପରସ୍ପର ଏକ ଭାଇଚାରାର ସମ୍ବନ୍ଧରେ ଆମେ ସମସ୍ତେ ବସବାସ କରିବା, ଚାଲିବା। ତେଣୁ ଏହି ଅବସରରେ ଆଜି ସମସ୍ତଙ୍କୁ ଜଣାଉଛି ଯେ ସମସ୍ତେ ମନରେ ଯାହା ଯାହା ଅଛି ଭେଦଭାବକୁ ଦୂର କରି ସମସ୍ତେ ଏକ ନୂଆ ଜୀବନ ପାଇଁ ଆଉ ସମସ୍ତେ ଆରମ୍ଭ କରିବା। ଏକ ଭାଇଚାରା ପରିବାର ଆଲୋଚନାରେ, ଆଚରଣରେ ସମସ୍ତେ ଆମେ ଚଳିବା। ଏହା ହିଁ ଭଗବାନ ନିକଟ ପ୍ରାର୍ଥନା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଅବସରରେ ମୁଁ ଓଡ଼ିଶାବାସୀ ତଥା ସାରା ଭାରତବାସୀଙ୍କୁ ଏହି ରଥଯାତ୍ରା ଅବସରରେ ଶୁଭେଚ୍ଛା ଜଣାଉଛି। ଏହି ରଥଯାତ୍ରା ଅବସରରେ ଆଜି ଏକ ମେସେଜ ଦେଉଅଛି ଏଠୁ ଯେ ସାରା ଓଡ଼ିଶା ଏବଂ ଭାରତବାସୀ ପରସ୍ପର ଏକ ଭାଇଚାରାର ସମ୍ବନ୍ଧରେ ଆମେ ସମସ୍ତେ ବସବାସ କରିବା, ଚାଲିବା। ତେଣୁ ଏହି ଅବସରରେ ଆଜି ସମସ୍ତଙ୍କୁ ଜଣାଉଛି ଯେ ସମସ୍ତେ ମନରେ ଯାହା ଯାହା ଅଛି ଭେଦଭାବକୁ ଦୂର କରି ସମସ୍ତେ ଏକ ନୂଆ ଜୀବନ ପାଇଁ ଆଉ ସମସ୍ତେ ଆରମ୍ଭ କରିବା। ଏକ ଭାଇଚାରା ପରିବାର ଆଲୋଚନାରେ, ଆଚରଣରେ ସମସ୍ତେ ଆମେ ଚଳିବା। ଏହା ହିଁ ଭଗବାନ ନିକଟ ପ୍ରାର୍ଥନା। ଜୟ ଜଗନ୍ନାଥ।